ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ୁଛେ କୋରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଯେନ୍ ରିପୋର୍ଟ ଅଛେ, ସେଟା ଆମକେ ସତର୍କ ରହବାର ସୂଚନା ଦଉଛେ। 24 ଘଣ୍ଟା ଭିତରେ ମୋଟ 4829 ଜଣ ସଂକ୍ରମିତ ହେଇଛନ୍। ତାଙ୍କର ଭିତରୁ 0ନୁ 18 ବର୍ଷର 448 ଜଣ, ସାଧାରଣରେ 2006 ଜଣ ତ କ୍ୱାରେଣ୍ଟାଇନରେ 2823 ଜଣ ଅଛନ୍। ଜାନମା ଜିଲ୍ଲାବାରୀ ଖବର। ଅନୁଗୁଳରେ 69 ଜଣ, ବାଲେଶ୍ୱରରେ 210, ବରଗଡ଼ରେ 84, ଭଦ୍ରକରେ 69, ବଲାଙ୍ଗୀରରେ 104, ବୌଦ୍ଧରେ 6, କଟକରେ 401, ଦେଓଗଡ଼ରେ 19, ଢେଙ୍କାନାଳରେ 23, ଗଜପତିରେ 32, ଗଞ୍ଜାମରେ 49, ଜଗତସିଂହପୁରରେ 46, ଯାଜପୁରରେ 66, ଝାରସୁଗୁଡ଼ାରେ 189, କଳାହାଣ୍ଡିରେ 48, କନ୍ଧମାଳରେ 8, କେନ୍ଦ୍ରାପଡ଼ାରେ 24, କେନ୍ଦୁଝରରେ 63, ଖୋର୍ଦ୍ଧାରେ 933, କୋରାପୁଟରେ 77, ମାଲକାନଗିରିରେ 11, ମୟୂରଭଞ୍ଜରେ 162, ନବରଙ୍ଗପୁରରେ 85, ନୟାଗଡ଼ରେ 24, ନୂଆପଡ଼ାରେ 51, ପୁରୀରେ 130, ରାୟଗଡ଼ାରେ 82, ସମ୍ବଲପୁରରେ 644, ସୋନପୁରରେ 32, ସୁନ୍ଦରଗଡ଼ରେ 869, ଷ୍ଟେଟ୍ ପୁଲରେ 219। ନୂଆ ସୁସ୍ଥ ହେବାର ସଂଖ୍ୟା 386 ରହିଛି। ଏଛେନ୍ ଯାକ 2,61,78,973ଟା ଟେଷ୍ଟ ହେଇଛେ। ସଂକ୍ରମିତଙ୍କର କୁଲ ସଂଖ୍ୟା 10,75,698 ଅଛି। ଭଲ୍ ହେଇଛନ୍ 10,46,617 ଜଣ। ବର୍ତ୍ତମାନରେ ସଂକ୍ରମିତ ଅଛନ୍ 20,560 ଜଣ। ତ ଦର୍ଶକ ବନ୍ଧୁ, ସତର୍କ, ସାବଧାନ, ସଚେତନ ରହିବାର ଜରୁରୀ ହେ।